ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଲେଣି ଭବାନୀ ପ୍ରସାଦ। ଭବାନୀ, ଆପଣ ଦେଖୁଛନ୍ତି ଯେ 7 ମାସ ପରେ ମଧ୍ୟ ଚାଷୀଙ୍କ ଅବସ୍ଥା ସୁଧୁରିନି। ଶୀତଳ ଭଣ୍ଡାରର ସ୍ୱପ୍ନ ସେହି ଶୀତଳ ଭଣ୍ଡାରରେ ହିଁ ରହିଛି ଏବଂ ଯାହା କୁହାଯାଇଥିଲା, ପ୍ରତିଶ୍ରୁତି ମିଳିଥିଲା ମନ୍ତ୍ରୀଙ୍କ ଠାରୁ, ଏପର୍ଯ୍ୟନ୍ତ ତ ଚାଷୀମାନେ କୌଣସି ଜିନିଷ ପାଇଲେନି, ସୁଫଳ ପାଇଲେନି, ଏବେ ବି ଅଭାବୀ ବିକ୍ରି ଭିତରେ ପେଶି ହେଉଛନ୍ତି।
ହଁ, ଦେଖନ୍ତୁ ରାଧେଶ୍ୟାମ, ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଜିଲ୍ଲାର ଯୋଉ ପନିପରିବା ଚାଷୀ ଅଛନ୍ତି, ଅଭାବୀ ବିକ୍ରି ସାମ୍ନା କରିବା କିଛି ନୂଆ କଥା ନୁହେଁ। ଗୋଟେ କଥା ଆପଣ ମଧ୍ୟ ଜାଣିଥିବେ, ଗତ ବର୍ଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ଚାଷୀ ବିଲାତି ଚାଷ ଯୋଉ ଅଭାବୀ ବିକ୍ରି ସମସ୍ୟା କାରଣରୁ କୁଇଣ୍ଟାଲ କୁଇଣ୍ଟାଲ ଯୋଉ ବିଲାତିକୁ ରାସ୍ତା ଉପରେ ଫୋପାଡ଼ିଥିଲେ। ଏଇ ଯୋଉ ଘଟଣାକୁ ନେଇକି ବିଧାନସଭା ପର୍ଯ୍ୟନ୍ତ ହୁଲସ୍ତୁଲ ଦେଖାଯାଇଥିଲା। କିନ୍ତୁ ପ୍ରତ୍ୟେକ ବର୍ଷ ଚାଷୀମାନେ ଅଭାବୀ ବିକ୍ରିକୁ ସାମ୍ନା କରିଥାନ୍ତି। ତାର ମୁଖ୍ୟ କାରଣ ହଉଛି ଜିଲ୍ଲାରେ ଗୋଟିଏ ହେଲେ ବି ଶୀତଳ ଭଣ୍ଡାର ବର୍ତ୍ତମାନ ସୁଦ୍ଧା ସ୍ଥାପନ କରାଯାଇନି। ତେବେ ଏଇ ଯୋଉ ସମସ୍ୟା ଲାଗି ରହିଥିବା କାରଣରୁ ଜିଲ୍ଲାର ଚାଷୀମାନେ ବିଭିନ୍ନ ସମୟରେ ନିଜର ଯୋଉ ଚାଷ କରିଥାନ୍ତି, ବହୁମୂଲ୍ୟ କଷ୍ଟ କରିକି ଯୋଉ ଚାଷ କରିଥାନ୍ତି, ସେଗୁଡ଼ିକୁ ସେମାନେ ଶାଗ ମାଛ ଦରରେ ବାଧ୍ୟ ହୁଅନ୍ତି ବିକ୍ରି କରିବା ପାଇଁ। ଯେହେତୁ ଜିଲ୍ଲାରେ ଗୋଟିଏ ହେଲେ ବି ଶୀତଳ ଭଣ୍ଡାର ନାହିଁ, ତାକୁ କେମିତି ସେମାନେ ସାଇତିକି ରଖିବେ ଓ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଭଲ ଯୋଉ ମୂଲ୍ୟରେ ବିକ୍ରି କରିଦିଏ। କିନ୍ତୁ ଯେତେବେଳେ ବି ଶହ ଶହ ଯୋଉ ଟନ୍ ଟନ୍ ଯୋଉ ବିଲାତି ଚାଷ ବାହାରୁଛି କି ଅନ୍ୟ ଯୋଉ ପନିପରିବା ଚାଷ ବାହାରୁଛି, ସେମାନେ ବାଧ୍ୟ ହୋଇକି କମ ମୂଲ୍ୟରେ ବିକ୍ରି କରୁଛନ୍ତି, କାରଣ ଜିଲ୍ଲାରେ ଗୋଟିଏ ହେଲେ ବି ଶୀତଳ ଭଣ୍ଡାର ବର୍ତ୍ତମାନ ସୁଦ୍ଧା ସ୍ଥାପନ କରାଯାଇଛି ଯାଇନି। ତ ଏଇ ଯୋଉ ସମସ୍ୟା ଥିଲା, ଯୋଉ ତାର ସମାଧାନ ପାଇଁ ସରକାରଙ୍କ ତରଫରୁ ମଧ୍ୟ 2017 ମସିହାରେ ଘଟଗାଁ ବ୍ଲକର ଯୋଉ ଢେଙ୍କିକୋଟ ରହିଛି, ସେଠାରେ ଏକ ଶୀତଳ ଭଣ୍ଡାର ସ୍ଥାପନ କରିବା ପାଇଁ ମଧ୍ୟ ସ୍ଥାପନ କରିବା ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା, ଯୋଉଠିକି ସେତେବେଳେ ସମବାୟ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଏଇ ଯୋଉ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ ଓ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କୁ ଯେ 7 ମାସ ଭିତରେ ଏଇ ଯୋଉ ଶୀତଳ ଭଣ୍ଡାରଟି କମ୍ପ୍ଲିଟ ହବ ଓ ଚାଷୀମାନେ ଏହାର ଲାଭ ଫାଇଦା ଉଠେଇ ପାରିବେ। କିନ୍ତୁ ଆଜକୁ ପ୍ରାୟ ଗୋଟିଏ ବର୍ଷ ବିତିଗଲାଣି, ନା କୌଣସି କାମ ଆଗେଇ ପାରିଛି। ଯୋଉ ଚାଷୀଙ୍କ ଯୋଉ ସ୍ୱପ୍ନ ଦେଖାଇଥିଲା, ଚାଷୀଙ୍କ ଯୋଉ ସ୍ୱପ୍ନ ଦେଖିଥିଲେ ଯେ ଶୀତଳ ଭଣ୍ଡାର ହେଲା ପରେ ତାଙ୍କ ନିଜର ଯୋଉ ଚାଷ ପନିପରିବାକୁ ସାଉତି ରଖିକି ଅନ୍ୟ ଅନେକ ସମୟରେ ଲାଭବାନ ହୋଇପାରିବେ, କିନ୍ତୁ ସେ ସ୍ୱପ୍ନ ଏବେ ମଉଳି ଯାଇଛି ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ଶିଳାନ୍ୟାସ ତ ହେଲା, ଏହାପରେ ଯୋଜନାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଅସୁବିଧା କୋଉଠି ରହୁଛି? ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାର ଆବଶ୍ୟକତା ଅନୁଭବ କରି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବା ବିଭାଗକୁ ଏ ସମ୍ପର୍କରେ ଅବଗତ କରାଇଛି କି?
ଦେଖନ୍ତୁ, ସେଇ କଥା ହେଲା, ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର। ଚାଷୀଙ୍କ ଯୋଉ ଦରଦ ସରକାର ବିଭିନ୍ନ ସମୟରେ ଦେଖାନ୍ତି ଯେ ଆମେ ଚାଷୀଙ୍କ ପାଇଁ ବହୁତ ଯୋଜନା କରୁଛୁ, ଚାଷୀଙ୍କ ଉନ୍ନତି କ୍ଷେତ୍ରରେ ବହୁତ କିଛି ଟଙ୍କା ଖର୍ଚ୍ଚ, କିନ୍ତୁ ଏଇ ଯୋଉ ଘଟଣାକୁ ଦେଖିବାକୁ ଗଲେ ଚାଷୀଙ୍କ ପ୍ରତି ସରକାରଙ୍କର କେତେ ଦରଦ ସେଠୁ ସ୍ପଷ୍ଟ ଜଣାପଡୁଛି। ଗୋଟେ ବର୍ଷେ ବିତିଗଲାଣି, ଭିତ୍ତି ପ୍ରସ୍ତର ସ୍ଥାପନ ହେଲାଣି, କିନ୍ତୁ ନା କୌଣସି କାମ ଆଗେଇ ପାରୁନି। କଣ କାରଣ ରହିଛି ତାକୁ ନା ପ୍ରଶାସନିକ ଅଧିକାରୀ ମାନେ ଧ୍ୟାନ ଦଉଛନ୍ତି, ନା ସରକାରୀ ଯୋଉ ରହିଛନ୍ତି ନେତା ମନ୍ତ୍ରୀ ମାନେ ଧ୍ୟାନ ଦଉଛନ୍ତି। କିନ୍ତୁ ଏଇ ୟାରି ଭିତରେ ପେଶି ହଉଛନ୍ତି କେବଳ ଚାଷୀ। ତାଙ୍କର ଯୋଉ ବହୁମୂଲ୍ୟ ପରିଶ୍ରମ ବୃଥା ଯାଉଛି କେବଳ ପ୍ରଶାସନିକ ଅଧିକାରୀ ଓ ସରକାରଙ୍କ ପାଇଁ। ସେମାନେ ଯେତେବେଳେ ବି ଯୋଉ କଥା କହୁଛନ୍ତି ଯେ ନା ତାଙ୍କ କଥାକୁ ଧ୍ୟାନ ଦିଆଯାଉଛି, ନା ପ୍ରଶାସନିକ ଅଧିକାରୀ ମାନେ ଏଥିପ୍ରତି ଦୃଷ୍ଟି ଦଉଛନ୍ତି। ଯଦି ପ୍ରଶାସନିକ ଅଧିକାରୀ ମାନଙ୍କର ସେତିକି ଦରଦ ଥାନ୍ତା ଚାଷୀଙ୍କ ପ୍ରତି, ତେବେ ଆଜି ସୁଦ୍ଧା ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେତେବେଳେ ସମବାୟ ମନ୍ତ୍ରୀ, ଆଜି ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇସାରନ୍ତାଣି ଓ ଚାଷୀମାନେ ତାର ଲାଭ ଉଠେଇ ସାରନ୍ତେଣି। ଏଠି ଯୋଉ ଇଚ୍ଛା ଶକ୍ତିର ଅଭାବ ରହୁଛି ରାଧେଶ୍ୟାମ, ଗୋଟେ ପ୍ରକାର ଆମେ କହିପାରିବା।
ନିଶ୍ଚିତ ଇଚ୍ଛା ଶକ୍ତିର ତ ଅଭାବ ରହୁଛି। ଟିକେ ଅଟକାଉଛି ଆପଣଙ୍କୁ। ଦୁଷ୍ମନ୍ତ ପଲେଇ ଅଛନ୍ତି ଢେଙ୍କିକୋଟରୁ, ଜଣେ ଚାଷୀ ଯୋଡ଼ି ହେଲେଣି। ଦୁଷ୍ମନ୍ତ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ।
ସ୍ୱାଗତ ସାର୍।
ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଶିଳାନ୍ୟାସ ହେଲା ଢେଙ୍କିକୋଟରେ, କିନ୍ତୁ ବହୁତ ମାସ ମଧ୍ୟ ବିତିଗଲାଣି, ଏ ପର୍ଯ୍ୟନ୍ତ ଶୀତଳ ଭଣ୍ଡାର ହେଇପାରିଲାନି।
ଆଜ୍ଞା।
ଆପଣମାନଙ୍କ ଭଳି ଚାଷୀ କେତେ ପ୍ରଭାବିତ?
ଆଜ୍ଞା। ପ୍ରଭାବିତ ସାର୍, ଆମେ ଆକ୍ଚୁଆଲି 4 ଏକର 5 ଏକର ଟମାଟୋ ଚାଷ, ବିଭିନ୍ନ ଆଳୁ ଚାଷ, ବିଭିନ୍ନ ପନିପରିବା ଚାଷ କରୁ। ଆମର ଚାଷ କରିବା ଦ୍ୱାରା କଣ ହଉଛି କି ମାର୍କେଟରେ ରେଟ୍ ଖସି ଯାଉଛି, ଯାହାଦ୍ୱାରା ଚାଷ କରିବାକୁ ମନ ହଉନି। ଶୀତଳ 10 ମାସ ତଳେ ସେଠି ଶିଳାନ୍ୟାସ ହେଇଥିଲା। ସେତେବେଳର ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ କହିଥିଲେ ଯେ 8 ମାସ ଭିତରେ ତାକୁ କମ୍ପ୍ଲିଟେଡ କରିବେ ବୋଲି, କିନ୍ତୁ ଏଯାଏଁ ଆଜ୍ଞା କିଛି ହେଇପାରିଲାନି, ଯାହାଦ୍ୱାରା ଆମେ ଚାଷ ଛାଡ଼ିବାକୁ ବାଧ୍ୟ ହଉଛୁ।
ବର୍ତ୍ତମାନ ସମୟରେ ସଂରକ୍ଷଣର ଆବଶ୍ୟକତା ପଡୁଛି ଆପଣମାନଙ୍କୁ?
ହଁ, ଆବଶ୍ୟକତା ପଡୁଛି ଆଜ୍ଞା।
କଣ କରୁଛନ୍ତି? ଅଧିକା ଦ୍ରବ୍ୟକୁ ନେଇ ରଖୁଛନ୍ତି କୋଉଠି?
ଅଧିକା ଦ୍ରବ୍ୟକୁ ସାର୍ ରଖିବାକୁ ତ ଏଠି କିଛି ଜାଗା ନାହିଁ, ବାଧ୍ୟ ହୋଇ ଆମେ ତାକୁ କମ ରେଟରେ ବିକ୍ରି ଦଉଛୁ, ବାକି ଗାଈ ଗୋରୁ ଖାଉଛନ୍ତି ଯାହା ରହିଯାଉଛି।
କାହାକୁ ବିକନ୍ତି? କାହାକୁ ବିକନ୍ତି?
କମ ରେଟରେ ଆଜ୍ଞା, ଆମେ ଲୋକାଲ ଯୋଉ ମାର୍କେଟରେ ନେଇକି ବିକୁ। ଆଉ ଯୋଉଟା
ବେପାରୀକୁ ବିକନ୍ତି? ଠିକ ଅଛି, କିନ୍ତୁ ପ୍ରଶାସନ ଏ ସମ୍ପର୍କରେ ଅବଗତ ଅଛନ୍ତି?
ଆଜ୍ଞା, ଅବଗତ ଅଛନ୍ତି।
କହୁଛନ୍ତି କଣ, କାହିଁକି ଅଟକିଛି? ଯୋଜନା ପ୍ରଣୟନ ହେଲା, ଶିଳାନ୍ୟାସ ହେଲା, ଏହାପରେ ସ୍ଥାନୀୟ ପ୍ରଶାସନର ମଧ୍ୟ କିଛି ଦାୟିତ୍ୱ ରହୁଛି। ଏ ସମ୍ପର୍କରେ କେବେ ପଚାରିଛନ୍ତି କି ବିଭାଗୀୟ ଅଧିକାରୀଙ୍କୁ?
ଆଜ୍ଞା, କିନ୍ତୁ ନା, ହଁ, ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ସାର୍ ସିଏ କୁହନ୍ତି ତାଙ୍କର ଏଠି କଣ ରାଜନୈତିକ ପ୍ରୋବ୍ଲେମ ଅଛି, ସେଇଥିପାଇଁ ହେଇପାରୁନି ଆଜ୍ଞା।
କେବେ ସମସ୍ୟା ସମାଧାନ ହେଇପାରିବ ଭାବୁଛନ୍ତି ଆପଣ?
ହଁ, ସମସ୍ୟାର ସମାଧାନ ହେଲା ଭଳିଆ ଲାଗୁନି ସାର୍ କାହିଁ।
କେବଳ ପନିପରିବା ଚାଷୀ ପ୍ରଭାବିତ ନା ଅନ୍ୟ କୌଣସି ଚାଷୀମାନେ? କେତେ ଅଞ୍ଚଳର ଚାଷୀ ପ୍ରଭାବିତ ଆପଣଙ୍କ ଭଳି?
ପାଖାପାଖି ଆଜ୍ଞା ଗୋଟେ ବ୍ଲକର ଚାଷୀ ସମୁଦାୟ ପ୍ରଭାବିତ।
ପ୍ରତି କିଛି ସିଜନରେ ଆପଣଙ୍କର ଏଇ ଦ୍ରବ୍ୟ ସଂରକ୍ଷଣ ପାଇଁ ଆବଶ୍ୟକତା ପଡେ ଶୀତଳ ଭଣ୍ଡାରର, ନା ବର୍ଷ ସାରା ଏମିତି ଆବଶ୍ୟକ ପଡ଼ିଥାଏ?
ନା, ବର୍ଷ ଯାକ ଆବଶ୍ୟକ ଆଜ୍ଞା। ଆମର ଯୋଉ କ୍ଲାଇମେଟ ଅଛି, ବର୍ଷ ଯାକ ପନିପରିବା ସବୁ ଅମଳ ହେଇପାରିବ। କିନ୍ତୁ ଫିର ବି ଯେହେତୁ ଶୀତଳ ଭଣ୍ଡାର ନାହିଁ, ଆମେ ସାର୍ କିଛି କରିପାରୁନୁ।
ବର୍ଷ ଯାକ ଅମଳ କରନ୍ତି ଆପଣ?
ଅଲଗା ଧନ୍ଦା କରିବାକୁ।
ବର୍ଷ ଯାକ ଆପଣ ଅମଳ କରିଥାନ୍ତି ପନିପରିବା?
ଆଜ୍ଞା।
ବର୍ଷ ସାରା କୋଉ ଜାଗାରେ, କୋଉ ସମୟ, ନିର୍ଦ୍ଦିଷ୍ଟ ସିଜନରେ ଆପଣଙ୍କର ରେଟ୍ ବ୍ୟାପକ ଭାବେ ହ୍ରାସ ପାଇଥାଏ? ଯେମିତିକି ଗତ ବର୍ଷ
ଆମର ସାଧାରଣତଃ ଶୀତ ଦିନରେ ପ୍ରଚୁର ପରିମାଣରେ ଅମଳ ହେଇଥାଏ, ଆଉ ସେଇ ଶୀତ ଦିନରେ ହିଁ ସବୁଠୁ ହ୍ରାସ ପାଇଥାଏ ସାର୍। ଯୋଉ ସମୟଟା ବର୍ଷା ବାତ୍ୟା କିଛି ନାହିଁ, ଅଧିକା ଆମେ ଅମଳ କରିକି ଲାଭବାନ ହେଇପାରିବୁ।
ଟିକେ ଅଟକଉଛୁ ଆପଣଙ୍କୁ। ଆରଏମସି ସମ୍ପାଦକ ଅଜୟ ସେଠୀ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଅଜୟ ସେଠୀ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଢେଙ୍କିକୋଟରେ ଶୀତଳ ଭଣ୍ଡାର ପ୍ରସ୍ତାବ ଯୋଉ ପ୍ରସ୍ତାବ ଦିଆଯାଇଥିଲା, ଶିଳାନ୍ୟାସ ମଧ୍ୟ କରାଯାଇଥିଲା ମନ୍ତ୍ରୀଙ୍କ ଦ୍ୱାରା, ଏପର୍ଯ୍ୟନ୍ତ ସମ୍ଭବ ହେଇପାରିଲା ନାହିଁ କାହିଁକି?
ନମସ୍କାର। ଆପଣଙ୍କର ସମ୍ଭବ ହେଇପାରିଲାନି କଲେ ଆମେ ତା ତ ପ୍ରୋସିଡିଂ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆପଣଙ୍କର ପ୍ରାୟ ରିସେଣ୍ଟଲି ହେବ ବୋଲି ଆମର ଗତ ଥର ମିଟିଂରେ ଡିସ୍କସନ ହେଇଛି।
ଶିଳାନ୍ୟାସ ବ୍ୟତୀତ ଆଉ କିଛି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି?
ନା, ଆମର ନା, ଶିଳାନ୍ୟାସ ତ ହେଇସାରିଛି ଆପଣଙ୍କର।
ପୂର୍ଣ୍ଣାଦି ପଡ଼ିଲାଣି?
ଆପଣ ଡିପିଆର ଫିଜିବିଲିଟି ରିପୋର୍ଟ ବି ସରିସାରିଛି। ଏଟା ଗଭର୍ଣ୍ଣମେଣ୍ଟ ଡିସିସନ ନା, ଏଇଭଳିଆ 11ଟା ଆପଣଙ୍କର ଆରଏମସି ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ତତ୍କାଳୀନ ମନ୍ତ୍ରୀ ତ ପ୍ରତିଶ୍ରୁତି ଦେଇଥିଲେ ଅଜୟ ବାବୁ।
ହଁ ସାର୍, ମନ୍ତ୍ରୀ ପ୍ରତିଶ୍ରୁତି ଥିଲା ସେତେବେଳେ। ସେ ଆପଣ ସେଇଭଳିଆ ସିଚୁଏସନ ଥିଲା, କାରଣ ଏଟା ପଟାଟୋ ମିଶନରେ କରିବା ପାଇଁ ଆପଣଙ୍କର 11ଟା ଜିଲ୍ଲାରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ନା, ପଟାଟୋ ମିଶନ କଥା କୁହାଯାଉନି ଏଠି। ଶୀତଳ ଭଣ୍ଡାର ଢେଙ୍କିକୋଟରେ ନିର୍ମାଣ ହେବାକୁ ଥିବା ସ୍ୱତନ୍ତ୍ର ପ୍ରକଳ୍ପ କଥା ଆମେ କହୁଛୁ।
ନା, ସେ ଶୀତଳ ଭଣ୍ଡାରଟା ଆପଣ ହର୍ଟିକଲଚର ପଟାଟୋ ମିଶନ ର ହେଇଥିଲା, ସେଇ ସ୍କିମରେ ଏଇଟା ହେଇଥିଲା। କାରଣ ଆମେ ସେଇ ସ୍କିମରେ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଏବଂ ବର୍ତ୍ତମାନ ସେ ଜିନିଷ ଆମ ଲେଭେଲରେ ପେଣ୍ଡିଂ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ଲେଭେଲରେ ପେଣ୍ଡିଂ କିଛି। ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ତାମାନେ ତା ଡିସିସନ ନେଇକରି କରିବା ପାଇଁ ନିଷ୍ପତ୍ତି ହେଇଛି। ପ୍ରାୟ ମାସେ କି 2 ମାସ ଭିତରେ କାର୍ଯ୍ୟ ଆରମ୍ଭ ବୋଲି ସମ୍ଭାବନା।
କାର୍ଯ୍ୟ ଆରମ୍ଭ ହବ ଯଦି ଏତିକି ବିଳମ୍ବରେ, ତେବେ ଶେଷ କେବେ ହବ?
ଶେଷ ତ ଆପଣଙ୍କ ମାକ୍ସିମମ୍ ବର୍ଷେ ଭିତରେ ହେଇଯିବ।
ସଠିକ ସମୟରେ 7 ମାସ ଭିତରେ ଚାଷୀମାନଙ୍କ ପାଇଁ ଉତ୍ସର୍ଗୀକୃତ ହବ ଏ ଯୋଜନା ବୋଲି ମନ୍ତ୍ରୀ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଜିଲ୍ଲାରେ, ଆପଣଙ୍କ ଗାଁରେ ଯୋଉ ଜାଗାରେ ଶୀତଳ ଭଣ୍ଡାରର ଉପାୟ କରାଗଲା, ସେଠି ଚାଷୀଙ୍କ ପାଇଁ ଏତେ ଦରଦ ନ ଦେଖାଇ ଏତେ ଅବହେଳା କାହିଁକି?
ଅବହେଳା ତ ଆପଣଙ୍କର କୌଣସି, ଆପଣ ଗୋଟେ ଶୁଣନ୍ତୁ, ଗୋଟେ ପ୍ରୋଜେକ୍ଟ, ବଡ ପ୍ରୋଜେକ୍ଟ ଯେହେତୁ ଛୋଟ ପ୍ରୋଜେକ୍ଟ ନାହିଁ ନା। ଆପଣଙ୍କର ଗୋଟେ 7 ମାସ 8 ମାସ କି 9
ଶିଳାନ୍ୟାସ କରାଯିବା ପୂର୍ବରୁ ଏସବୁ ଚିନ୍ତା କରାଯାଇଥିଲା ଅଜୟ ବାବୁ?
ନା, ଚିନ୍ତା
ବଡ ପ୍ରୋଜେକ୍ଟ ହଉ କି ଛୋଟ ପ୍ରୋଜେକ୍ଟ ହଉ, ଶିଳାନ୍ୟାସ କରିବା ପୂର୍ବରୁ ଏ ସମ୍ପର୍କରେ କେହି ଚିନ୍ତା କରିଥିଲେ ନା କରିନଥିଲେ?
ଆପଣ ମୋ କଥା ଟିକେ ଶୁଣିଲେ ମୁଁ କହିବି ନା।
ଆଜ୍ଞା, କୁହନ୍ତୁ।
ଆପଣଙ୍କର ପ୍ରୋଜେକ୍ଟ ଆମକୁ ଯୋଉ ଫିଜିବିଲିଟି ରିପୋର୍ଟ ଦିଆଯାଇଥିଲା, ଡିପିଆର ଆସି, ସେଟାକୁ ତାର ଟାଇମ ହେଇଛି 1 ଇୟର ହେଲା। ବର୍ଷେ ଭିତରେ କମ୍ପ୍ଲିଟ ହେବା କଥା, ତା ଟେଣ୍ଡର କରାହେଇକି କମ୍ପ୍ଲିଟ କରିବା କଥା ବର୍ଷେ ଭିତରେ। ଯୋଉ ପ୍ରକାର ପ୍ରୋସେସିଂ ହବା କଥା ସବୁ ସରିଚିନି, କିନ୍ତୁ ଟେଣ୍ଡର ପ୍ରୋସେସ ତାଙ୍କର ଫାଇନାଲ ହେଇପାରିନା ଆଜି ପର୍ଯ୍ୟନ୍ତ। ହଁ, ଟେଣ୍ଡର ପ୍ରୋସେସ ହେଲେ ରିସେଣ୍ଟଲି ୱାର୍କ ଅର୍ଡର ଦେଇ କାମ ଆରମ୍ଭ ଆଶା କରୁଛୁ ବର୍ଷେ ଭିତରେ ସରିବା ପାଇଁ।
ଆରମ୍ଭ ତ ଏବେ ପର୍ଯ୍ୟନ୍ତ ବି ହେଇନି। ଯଦି ଆପଣ ସଠିକ ସମୟରେ ଆରମ୍ଭ କରିଥାନ୍ତେ ଏବଂ ଗୋଟିଏ ବର୍ଷ ବି ନିଅନ୍ତୁ, 7 ମାସ ସମୟ ଦେଲେ ଗୋଟିଏ ବର୍ଷ ବି ନିଅନ୍ତୁ, ମନା ନାହିଁ, ଚାଷୀଙ୍କ ପାଇଁ ମିଳିବା ଦରକାର। କିନ୍ତୁ ଏ ଅବହେଳା କାହାକୁ ଦାୟୀ କରାଯିବ?
ନା, ଅବହେଳା ତ ମୁଁ କାହାକୁ ଦାୟୀ କରାଯିବ,
ଅର୍ଥାତ୍ ଆପଣ ଫିଜିବିଲିଟି ରିପୋର୍ଟକୁ ଅନୁଧ୍ୟାନ କଲେ ଏବଂ ଅନୁଭବ କରିପାରିଲେ, ଚାଷୀଙ୍କର ସମସ୍ୟାକୁ ଅନୁଭବ କରିପାରୁନାହାନ୍ତି।
ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିସନ ପେଣ୍ଡିଂ ବି ରହୁଛି, ବୁଝିଲେ ନା? ତେଣୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେତେ ଶୀଘ୍ର ପାରିବେ କରିବା ପାଇଁ। ସେ ଭାବୁଛନ୍ତି ଏଇ ଭିତରେ ନିଶ୍ଚୟ ତାକୁ ତମେ ଟେକଅପ୍ କରିକି କରାଯିବ। ଆମେ ଆଶା କରୁଛୁ ବର୍ଷେ ଭିତରେ।
ସରକାରୀ ଯୋଜନାରେ କୋଉଟା ଆଗ? ଶିଳାନ୍ୟାସ ଆଗ? ଆପଣଙ୍କର ସେ ଯୋଜନା କୋଉଥିପାଇଁ ହୁଏ? ଶିଳାନ୍ୟାସ କରିବା ପାଇଁ ହୁଏ ନା ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ହୁଏ?
ଶିଳାନ୍ୟାସ ଯୋଜନା ପାଇଁ ନାହିଁ, ଶିଳାନ୍ୟାସ କରାହେଇଥିଲା, ଏମ ରଖାହେଇଥିଲା ଆଗେ। ଆପଣ 3ଟା ଜାଗାରେ ଶିଳାନ୍ୟାସ ହେଇଥିଲା, ଆପଣ ଭଦ୍ରକ, କେଉଁଝର ଆଉ ଆପଣ କାମାକ୍ଷାନଗର।
ଚାଷୀ କାର୍ଯ୍ୟାଳୟ, ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଟମାଟୋ ଫୋପାଡ଼ିଥିଲେ ଗତ ବର୍ଷ, ସେଇଥିପାଇଁ ସେମାନଙ୍କୁ ଶାନ୍ତ କରିବା ପାଇଁ ଯୋଜନା ଥିଲା କି?
ନା, ଶୁଣନ୍ତୁ ଟିକେ ଆଜ୍ଞା, ଆପଣ ଏଇ ତିନିଟାକୁ ପ୍ରାୟୋରିଟି ବେସିସରେ କରିବା ପାଇଁ ସେତେବେଳେ ଡିସିସନ ହେଇଥିଲା। ତେଣୁକରି ପ୍ରାୟୋରିଟି ଟିକେ ଆପଣଙ୍କର ଟେକ୍ନିକାଲ ପ୍ରୋବ୍ଲେମ ରହିଲା ଯୋଗୁଁ ଏଇ କାମଟା ବର୍ତ୍ତମାନ ହେଇପାରିନଥିଲା, ଏବେ ହେଇଯିବ ବୋଲି ଆଶା କରାଯାଉଛି।
ଭଲ ଭାବେ ଆପଣ ମଧ୍ୟ ବୁଝିଛନ୍ତି, ଅନୁଭବ କରିପାରୁଛନ୍ତି। ନିର୍ଦ୍ଦିଷ୍ଟ ଭାବେ କହିପାରିବେ କି କୋଉ ମାସରେ ପ୍ରକଳ୍ପ ଆରମ୍ଭ ହବ?
ନା, ସେଇଟା ତ ମୁଁ ଆପଣ ଡାଇରେକ୍ଟ କହିପାରୁନି, ଡେଟ୍ ଟାଇମ୍ ଦେଇପାରୁନି।
ଇନଡାଇରେକ୍ଟ ବି କୁହନ୍ତୁ, ଜାଣିବା ଦରକାର। ଚାଷୀମାନେ ମଧ୍ୟ ଅନେଇ ବସିଛନ୍ତି ଆପଣଙ୍କର ଉତ୍ତର ପାଇଁ ଯେ ଢେଙ୍କିକୋଟରେ କେବେ ଶୀତଳ ଭଣ୍ଡାରର ଫାଉଣ୍ଡେସନ ପଡ଼ିବ।
ମାକ୍ସିମମ୍ ମାସେ 2 ମାସ ଭିତରେ ବୋଲି ଆମେ ଆଶା ରଖୁଛୁ। ଆଉ
ସାର୍, ଫେବୃଆରୀ ମାସ ହେଲା, ଏପ୍ରିଲ ମାସରେ ପଡ଼ିଯିବ?
ପ୍ରାୟ ହେଇଯାଇପାରେ।
ଆଶା କରୁଛୁ ସାର୍ ଆପଣଙ୍କର ଉତ୍ତର ମଧ୍ୟ ସତ୍ୟ ପ୍ରମାଣିତ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଜୟ ସେଠୀ ଥିଲେ, ଆରଏମସି ସମ୍ପାଦକ, ଏବଂ ଭବାନୀ ପ୍ରସାଦ ପୁଣି ଥରେ ଯୋଡ଼ି ହେଲେଣି ଆମ ରିପୋର୍ଟର। ଭବାନୀ, ଆପଣ ଆଶା କରିପାରିବେ ପ୍ରତି ଉତ୍ତର ଶୁଣି ଯେ 2 ମାସ ଭିତରେ କାର୍ଯ୍ୟକ୍ଷମ ହେବ ପ୍ରକଳ୍ପ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯୋଉ କଥା କହୁଥିଲେ କି ଯେ 2 ମାସ ଭିତରେ ପ୍ରକଳ୍ପ କାମ ଆରମ୍ଭ ହବ କି ତାଙ୍କର ଟେଣ୍ଡର ପ୍ରକ୍ରିୟା ଶେଷ ହବ, ଆଜିକୁ ବର୍ଷେ ବିତିଗଲାଣି ଯେ ଆଜି ପର୍ଯ୍ୟନ୍ତ ଯୋଉଟା ହେଇପାରିଲାନି। ଆମେ କେମିତି ରାଧେଶ୍ୟାମ ବିଶ୍ୱାସ କରିବା ଏଇ ଯୋଉ ତାଙ୍କର କଥାକୁ ଯେ କିଛି ଆଉ କିଛି ମାସ ଭିତରେ ତାହା କାମ ଆଗେଇବ କି କାମ କାର୍ଯ୍ୟ ଆରମ୍ଭ ହବ? ପ୍ରକୃତରେ ଯେତେ ଦିନ ଅବହେଳା ହେଇ ଚାଲିଥିବ ଏଇ ଯୋଉ ଶୀତଳ ଭଣ୍ଡାର କରିବା ପାଇଁ, ସେତେ ଚାଷୀମାନଙ୍କ ସମସ୍ୟା ବଢି ବଢି ଚାଲିଥିବ ରାଧେଶ୍ୟାମ।
ସୂଚନା ପାଇଁ ବହୁତ ଧନ୍ୟବାଦ। ଆଶା କରୁଛୁ ଯେ 2 ମାସ ଭିତରେ ପ୍ରକଳ୍ପ ଯଥାଶୀଘ୍ର ସଫଳତା ରୂପ ନେବ ଏବଂ ଚାଷୀଙ୍କ ପାଇଁ ଯୋଉ ଲକ୍ଷ୍ୟ ରଖାଯାଇଥିଲା ତାହା ମଧ୍ୟ ପୂରଣ ହେବ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଭଦ୍ରକ ଜିଲ୍ଲା।